ଅନୁଭବ ମହାନ୍ତି ଆଉ ବର୍ଷା ପ୍ରିୟଦର୍ଶିନୀ ଦୁଇ ଜଣ ହେଉଛନ୍ତି ଓଡ଼ିଶାର ଅତି ପରିଚିତ ଚେହେରା। ଓଡ଼ିଆ ଫିଲ୍ମ ଜଗତରେ ଦୁଇ ଜଣ ଖୁବ୍ ସଫଳ ହେବା ପରେ 2014ରେ ବର୍ଷା ଆଉ ଅନୁଭବ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ଆଉ ଏଇ ଭିତରେ ଅନୁଭବ ମହାନ୍ତି ହୋଇଯାଇଛନ୍ତି ଅଭିନେତାରୁ ନେତା। ସେ ଏବେ କେନ୍ଦ୍ରାପଡ଼ାର ସାଂସଦ ହିସାବରେ ଖୁବ୍ ପରିଚିତ। କିନ୍ତୁ ବର୍ତ୍ତମାନ ପାଇଁ ଅନୁଭବଙ୍କର ଧର୍ମପତ୍ନୀ ବର୍ଷା ପ୍ରିୟଦର୍ଶିନୀ ଆଣିଛନ୍ତି ସ୍ୱାମୀଙ୍କ ଉପରେ ଏକ ସାଂଘାତିକ ଅଭିଯୋଗ। ବର୍ତ୍ତମାନର ଖବର ଅନୁସାରେ ବର୍ଷା ପ୍ରିୟଦର୍ଶିନୀ କଟକର SDJM ଅଦାଲତରେ କେନ୍ଦ୍ରାପଡ଼ା ସାଂସଦ ତଥା ଅଭିନେତା ଅନୁଭବ ମହାନ୍ତିଙ୍କ ନାଁରେ ଭରଣପୋଷଣ ମାମଲା ରୁଜୁ କରିଛନ୍ତି। ଆଉ ବର୍ଷା କୋର୍ଟରେ ଫାଇଲ୍ କରିଥିବା ଏ କେସ୍ଟି ଆଗାମୀ ଆସନ୍ତା 7 ତାରିଖରେ ଶୁଣାଣି ହେବ। ସୂଚନା ଅନୁସାରେ ବର୍ଷା ପ୍ରିୟଦର୍ଶିନୀ ସ୍ୱାମୀ ଅନୁଭବଙ୍କ ନାଁରେ ପାରିବାରିକ ହିଂସା, ମାନସିକ ଓ ଶାରୀରିକ ନିର୍ଯାତନା ଦେଉଥିବା ଅଭିଯୋଗ କରିଛନ୍ତି। ବର୍ଷା ସ୍ୱାମୀଙ୍କ ନାଁରେ ଅଭିଯୋଗ କରିବା ସହିତ ସ୍ୱାମୀଙ୍କଠାରୁ 15 କୋଟି ଟଙ୍କା ଏବଂ ମାସିକ 70,000 ଟଙ୍କା ଦେବା ପାଇଁ କୋର୍ଟରେ ପ୍ରାର୍ଥନା କରିଛନ୍ତି। ଆଉ ବର୍ଷାଙ୍କର ଏହି କେସ୍ ବାବଦରେ ସ୍ୱାମୀ ଅନୁଭବ ମହାନ୍ତି କିଛି ଠିକ୍ ଭାବରେ କହିନାହାନ୍ତି ଏବଂ କହିଛନ୍ତି ଏପର୍ଯ୍ୟନ୍ତ ତାଙ୍କ ପାଖକୁ କିଛି ନୋଟିସ୍ ଆସିନାହିଁ। ତାହେଲେ ଓଲିଉଡ଼ର ଏହି ହିଟ୍ ଯୋଡ଼ି ଅନୁଭବ ଆଉ ବର୍ଷାଙ୍କ ବିଷୟରେ କ'ଣ ସବୁ ନୂଆ ଖବର ଆସୁଛି ତାହା ଦେଖିବାକୁ ବାକି ରହିଲା। ଆଉ ବର୍ଷା ଅନୁଭବଙ୍କ ବିଷୟରେ ଆପଣଙ୍କର ମତାମତ କ'ଣ, ଆପଣ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗେ, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।